ଗୁଗଲ ଉପରେ ୧,୩୩୭ କୋଟି ଟଙ୍କା ଜରିମାନା ଲଗାଇଲେ ସରକାର, ଜାଣନ୍ତୁ କାହିଁକି? ଗୁଗଲ ଉପରେ ବଡ଼ ଜରିମାନା ଲଗାଇଲେ ଭାରତ ସରକାର। ଦେଶର ପ୍ରତିଯୋଗିତା ନିୟାମକ ଆଣ୍ଡ୍ରଏଡ୍ ମୋବାଇଲ ଡିଭାଇସ୍ ସହିତ ଜଡ଼ିତ ପ୍ରତିଯୋଗିତା ବିରୋଧୀ ଅଭ୍ୟାସ ପାଇଁ ଆଲଫାବେଟ୍‌ର ଗୁଗଲ ଉପରେ ୧,୩୩୭ କୋଟି ଜରିମାନା କରିଛି। ଆଣ୍ଡ୍ରଏଡ୍ ମୋବାଇଲ ଡିଭାଇସ୍ ଇକୋସିଷ୍ଟମରେ ଏକାଧିକ ବଜାରରେ ପ୍ରାଧାନ୍ୟ ସ୍ଥିତିକୁ ଅପବ୍ୟବହାର କରୁଥିବାରୁ ଗୁଗଲ ପ୍ରତିଯୋଗିତା ଆୟୋଗ କିମ୍ବା ସିସିଆଇ ଟ୍ୱିଟ୍ କରି କହିଛି। Google Android OS operating system ପରିଚାଳନା କରେ ଏବଂ ଏହାର ଅନ୍ୟାନ୍ୟ ମାଲିକାନା ପ୍ରୟୋଗଗୁଡ଼ିକୁ ଲାଇସେନ୍ସ ପ୍ରଦାନ କରେ। ମୂଳ ଉପକରଣ ନିର୍ମାତା ଏହି ମୋବାଇଲ ଡିଭାଇସରେ ଏହି ଓଏସ୍ ଏବଂ ଗୁଗଲର ଆପ୍ ବ୍ୟବହାର କରନ୍ତି। ତଦନୁସାରେ ସେମାନେ ସେମାନଙ୍କର ଅଧିକାର ଏବଂ ଦାୟିତ୍ୱବୋଧକୁ ପରିଚାଳନା କରିବା ପାଇଁ ଏକାଧିକ ଚୁକ୍ତିନାମା କରନ୍ତି, ଯେପରିକି ମୋବାଇଲ ଆପ୍ଲିକେସନ ବଣ୍ଟନ ଚୁକ୍ତି ଏମ୍ଏଡିଏ ରହିଛି। ସେହିପରି ସିସିଆଇ ଆଜି ଏକ ବିବୃତ୍ତିରେ କହିଛି ଯେ ଏମ୍ଏଡିଏ ନିଶ୍ଚିତ କରିଛି ଯେ ଆଣ୍ଡ୍ରଏଡ୍ ଡିଭାଇସରେ search app, widget, Chrome browser pre install ହୋଇଯାଏ, ଯାହା ଗୁଗଲର ସର୍ଚ୍ଚ ସେବାକୁ ପ୍ରତିଯୋଗୀମାନଙ୍କ ଉପରେ ଗୁରୁତ୍ୱପୂର୍ଣ୍ଣ ପ୍ରତିଦ୍ୱନ୍ଦ୍ୱିତା କରିଥାଏ। ତେଣୁ ବଜାରରେ ଗୁଗଲର ଏକଚାଟିଆ ବିସ୍ତାରକୁ ଦୃଷ୍ଟିରେ ରଖି ସିସିଆଇ ଏହି ଜରିମାନା ଲାଗୁ କରିଛନ୍ତି। ଆଶା କରେ ଅପଡେଟ୍ଟି ଆପଣଙ୍କୁ ଭଲ ଲାଗିଥିବ। ଏମିତି ଓଡ଼ିଆ ଟେକ୍ ଅପଡେଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।